ଡଗରା ବନ ସୁରକ୍ଷା ସମିତି ପକ୍ଷରୁ ବନ ମହୋତ୍ସବ ଅବସରରେ ଡଗରା ବେଳାଭୂମିରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫରେଷ୍ଟର ବିଭାଗ ରେଞ୍ଜ ଅଫିସର ବାଲେଶ୍ୱରର ଗଣେଶ ଚନ୍ଦ୍ର ଲେଙ୍କା, ଲଙ୍ଗଳେଶ୍ୱର ଫରେଷ୍ଟର ଶଶିଧର ପ୍ରଧାନ, ଡଗରା ଓ ଚୌମୁଖ ଫରେଷ୍ଟର ଗାର୍ଡ ହୃଷିକେଶ ପ୍ରଧାନ, ଡଗରା ବନ ସୁରକ୍ଷା ସମିତି ସଭାପତି ଗଣପତି ଜେନା, ସମାଜସେବୀ ନିତ୍ୟାନନ୍ଦ ଜେନା, ପୂର୍ବତନ ସମିତି ସଦସ୍ୟ ସୁଧାଂଶୁ ମାଝୀ, ଯୁବନେତା ତୀର୍ଥ କୁମାର ନାଗ ଏବଂ ଡଗରା ବନ ସୁରକ୍ଷା ସମିତିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ଆଗାମୀ ଦିନରେ ଡଗରା ବନ ସୁରକ୍ଷା କମିଟି ସମିତି ପକ୍ଷରୁ 1000 ଚାରା ଗଛ ରୋପଣ କରାଯିବା ନିଷ୍ପତ୍ତି ମଧ୍ୟ ଆଜି ବନ ମହୋତ୍ସବରେ ସିଦ୍ଧାନ୍ତ ସହିତ ପରିବେଶ ସୁରକ୍ଷା ପାଇଁ ପ୍ରତିଟି ବ୍ୟକ୍ତି ଅତିକମରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ଆହୁରି ଅଧିକ ଭାବରେ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ବନ ବିଭାଗର ସଦସ୍ୟମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୁଁ ଶ୍ରୀ ଗଣେଶ ପ୍ରସାଦ ଲେଙ୍କା, Range Officer, Chandipur Wild Life Range, Balasore. ଏବେ ବନ ମହୋତ୍ସବର ସପ୍ତାହ ଚାଲିଛି। 73ତମ ବନ ମହୋତ୍ସବ ପାଳନ କରାଯାଉଛି ସାରା ଦେଶରେ। ଆଜି ସପ୍ତାହର ଶେଷ ଦିନ। ଏଠାରେ ଡଗରା ଯେଉଁ ଆମ ବନ ସୁରକ୍ଷା ସମିତି ଅଛି, ସୁରକ୍ଷା ସମିତିର ଆନୁକୂଲ୍ୟରେ ବହୁ କମିଟିର ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଉତ୍ସାହ, ତାଙ୍କ ଇଚ୍ଛା ପ୍ରକାଶ କରି ଏଠାରେ ବନ ମହୋତ୍ସବ ପାଳନ କରାଯାଇଛି ଏବଂ ଏହାକୁ ସାକାର କରାଯାଇଛି।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଗଣପତି ଜେନା, ଡଗରା ଜଙ୍ଗଲ ସୁରକ୍ଷା ସମିତିର ସଭାପତି ଅଛି।
ଆଜି ବନ ମହୋତ୍ସବ ସପ୍ତାହ ଭିତରେ ଆପଣଙ୍କ ଡଗରାରେ ଗଛ ଲଗାଯାଉଛି, କ'ଣ କହିବେ ବିଷୟରେ?
ନାଇଁ, ସେଟା ହେଉଛି ଆମେ ସମିତି ହେଲା ପାଖରୁ ପ୍ରତ୍ୟେକ ବର୍ଷ ଏ ଯେଉଁ ବନ ମହୋତ୍ସବ ପାଳିତ ହେଉଛି, ଆମେ ମଧ୍ୟ ପାଳନ କରୁଛୁ। ଏଇଟା ଗୋଟେ ସରକାରଙ୍କର ଉଚିତ ପଦକ୍ଷେପ। ଜଙ୍ଗଲ ପରିବେଶକୁ ସନ୍ତୁଳିତ ରଖିବା ସହିତ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଭୌଗୋଳିକ ଅବସ୍ଥା, ତାର ସୁସ୍ଥ ପରିବେଶଟା ସୃଷ୍ଟି କରେ ଏବଂ ବହୁ ଯେଉଁ ବାତ୍ୟା ବିପତ୍ତିରୁ ମଧ୍ୟ ଜଙ୍ଗଲ ବହୁ ଉପକାର କରେ। ସେଥିପାଇଁ ଏ ସରକାରଙ୍କର ଯେଉଁ ପଦକ୍ଷେପ, ଉଚିତ ପଦକ୍ଷେପ। ଆମେ ଯଦି ଗୋଟେ ପରିବାର ସମସ୍ତ ସଦସ୍ୟ ଗୋଟିଏ ଗୋଟିଏ ଗଛ ଲଗେଇବା, ତାହେଲେ ଏ ଜଙ୍ଗଲ ସୃଷ୍ଟି ହେବ, ଲୋକଙ୍କୁ ସୁରକ୍ଷା ଦେବା ସହିତ ଆମର ପରିବେଶ ଭଲ ରହିବ।